ନମସ୍କାର friends, Jay Jagannath. Welcome back to my channel. ଅବିକା ସାଙ୍ଗମାନେ, ମୁଁ ଅଛି ନା, ଏଇଟା ହେଉଛି ମହାନଦୀ କୂଳ ତଳ ବାଲିଯାତ୍ରା ପଡ଼ିଆ। ଗୋଟେ ଗଛ ତଳେ ବସିଛି। ଯେହେତୁ ଖରା ଟିକେ ଟିକେ ହେଉଥିବ, ଗଛ ତଳେ ବସିବ ଆଉ ଟିକେ ପବନ ଦେଉଥିବ, ତା ମଜା ହେଉଛି ଅଲଗା ପ୍ରକାର। ଆଉ ଚାଲନ୍ତୁ ଯିବା, ଦେଖିବା କିଛି କିଛି ଅଂଶ ବାଲିଯାତ୍ରାର। କାରଣ ଯେହେତୁ ରାତିରେ ଆକ୍ଚୁଆଲି ଲାଇଟ୍ ଡେକୋରେଟ୍ ହୁଏ, ଟିକେ ଭଲ ଲାଗେ ଦେଖିବା ପାଇଁ। ଦେଖିବା, ଗୋଟେ କୋଉ ରାତିରେ ଆସିବା, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଅବିକା ଚାଲନ୍ତୁ, କିଛି କିଛି ଦେଖିବା। ଆଉ ଚାଲନ୍ତୁ, let's go. ଏବେ ଆସିକି ସାଙ୍ଗମାନେ ଆମେ ପହଞ୍ଚି ଯାଇଛୁ ବାଲିଯାତ୍ରା ଗେଟ୍ରେ। ଦେଖନ୍ତୁ, ପାଖାପାଖି ସମୟ ଦିନ 2ଟା ହେବ। ଭିଡ଼ ହାହାହୁଲି ଜମିଲାଣି। ଏଇଟା ହେଉଛି ଆମର ବୋଇତଟା ହିଁ ହେଉଛି ବାଲିଯାତ୍ରାର ପ୍ରମୁଖ ବିଶେଷତ୍ୱ। ବୋଟିଂର ବି ଫାସିଲିଟି ହେଇଛି, ପ୍ରତିବର୍ଷ ବି ହୁଏ, ଚାହିଁଲେ ବୋଟିଂ କରିପାରିବେ। ଏଇଟା ହେଉଛି ଆମ ମହାନଦୀ। ଦେଖନ୍ତୁ, under water fish tunnel aquarium, ଯେଉଁଟାକି ବ୍ୟାଙ୍କକ୍ର ସୁବିଧାଟା ଆପଣ ଏଇଠି ବାଲିଯାତ୍ରାରେ ପାଇପାରିବେ। ଆଉ ଆମର ଇଏ ଯୋଗୁଁ ସନ୍ଧ୍ୟା ହେଇନି, ଏନ୍ଜୟ କରିପାରିଲୁନି। ଆଉ କଟକ ଇନ୍ କଟକ, କଟକ ପା ଆମେ ଆମ କଟକିଆ। ଦେଖନ୍ତୁ, ମାଛ ଏଠି ସବୁ ରହିଲାଣି ଆସିକି, ବଢ଼ିଆ ଲାଗୁଛି। The maritime history of Kalinga Cuttack Baliyatra, କିଏ ଆର୍ଟିଷ୍ଟ ସୁଦାମ ପ୍ରଧାନ ଆକୁ ତିଆରି କରିଛନ୍ତି। ବଢ଼ିଆ। ପ୍ରତିବର୍ଷ ପ୍ରାୟ ଏମିତି ବୋଇତ ଆକାର ହିଁ ଆମର ବାଲୁକା କୃତି ହେଇଥାଏ। ଏ ବର୍ଷ ବି ହେଇଛି, ବଢ଼ିଆ ଲାଗୁଛି। ଆସନ୍ତୁ, ଦେଖିକି ଯିବେ ବାଲିଯାତ୍ରା ଆମର। The maritime history of Kalinga Cuttack Baliyatra କେତେ ବଢ଼ିଆ ହେଇଛି। ସେ ପୂର୍ବ କାଳରେ ବାଣିଜ୍ୟ ବ୍ୟବସାୟ କେମିତି ଚାଲିଥିଲା, ସାଧବ ପୁଅମାନେ କେମିତି ବାଣିଜ୍ୟ କାରବାର କରୁଥିଲେ, ସବୁ ତାଙ୍କ ସ୍ତ୍ରୀମାନେ ଆସିକି ସବୁ ବୋଇତ ବନ୍ଦାଣ କରୁଛନ୍ତି। ଶଗଡ଼ ଗାଡ଼ି, ହାଣ୍ଡି, ମାଠିଆ, ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କଳା ସବୁକୁ ପୁରା ଏକଦମ ଆମ ବାଲିଯାତ୍ରା ପରେ ବି ଗ୍ରହଣ କରି ରଖିଛି। ମା ଜଗତଜନନୀ ମା ବି ଏଠି ଅଧିଷ୍ଠାତ୍ରୀ ହେଇଛନ୍ତି, ସ୍ଥାପିତ ହେଇଛନ୍ତି। ମାଲୋ ସମସ୍ତଙ୍କୁ ସାହା। ଶଗଡ଼ ଚକ। ଏଇଟା କ'ଣ ଗୋଟେ ପଡ଼ିଛି, ଚାଲନ୍ତୁ ଦେଖିବା। କୃଷକ ସଶକ୍ତିକରଣ। କଦଳୀ କାନ୍ଦି ସବୁ ପଡ଼ିଛି, କେତେ ସୁନ୍ଦର ଲାଗୁଛି କଦଳୀ ଗଛ। ଗଛ କଟା ହେଇକି ଆସି ଲଗାଯାଇଛି ଏଠି। ମୂର୍ତ୍ତିକା ସଂରକ୍ଷଣ, ଜଳ ବିଭାଜିକା। ଦେଖନ୍ତୁ, ଛେଳି ପାଳନ, ମୂର୍ତ୍ତି ତିଆରି, ମତ୍ସ୍ୟ ଚାଷ, ଛେଳି ପାଳନ, ପରିବା ଚାଷ କେମିତି ସବୁ କରିପାରିବେ ଠିକ୍ରେ, ସେଇଟା ସେମାନେ ବୁଝୁଛନ୍ତି। ଆଉ ପ୍ରୋଜେକ୍ଟ କରିକି ଆଣିଛନ୍ତି। ଦେଖନ୍ତୁ, ଘର ରହିଛି, ବିଲ ରହିଛି, କୁକୁଡ଼ା ମଝିରେ ରହିଛି, ଫୁଲ ଫୁଟିଛି। ଏଠି କୋବି ଗଛ ଲାଗିଛି, ଗୁଆ ଗଛ ଲାଗିଛି, ବାଇଗଣ ଗଛ ଲାଗିଛି, ସବୁ ଚାରା ସବୁ ଲାଗିଛି। କେମିତି ବିଲକୁ ଆମର ପାଣିଟା ଠିକ୍ରେ ଯାଇପାରିବ, ଜଳସେଚନ ଠିକ୍ରେ ହେଇପାରୁଥିବ। ରୋଡ଼ ବି ରହିଛି, କେନାଲର ସୁବିଧା ରହିଛି। ସବୁ ଜିନିଷ ପୁରା ପ୍ରୋଜେକ୍ଟ ଆକାରରେ ସେ ତିଆରି ହେଇକି ଥୁଆ ହେଇଛି, ଦେଖିବେ। ତାପରେ ବି ଏଠି ଲୋକ ଅଛନ୍ତି, ବୁଝେଇ ଦେଉଛନ୍ତି। କୁକୁଡ଼ା କେମିତି ସବୁ, ଦେଶୀ କୁକୁଡ଼ା ସବୁ କେତେ ସୁନ୍ଦର ଲାଗୁଛି। ପୁରା ଗାର୍ଡ଼େନର ମଜା ଲାଗୁଛି, ଗାର୍ଡ଼େନ ଲାଗୁଛି, ପୁରା ଗ୍ରାମୀଣ ପରିବେଶ ଲାଗୁଛି। ଆଉ ସବୁ ଜିନିଷ ଏଠି ମାନେ ବଢ଼ିଆ ଲାଗୁଛି। ସମସ୍ତେ ଆସି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଚାଷ ଇକ୍ୱିପମେଣ୍ଟ ସବୁ, ଯେମିତି ସହଜ ଉପାୟରେ ଆମର କୃଷକ ଭାଇମାନେ ଚାଷ କରିପାରିବେ, ସେ ସବୁ ଇକ୍ୱିପମେଣ୍ଟ ସବୁ ସେ ଦେଖାଉଛନ୍ତି। ଜିନିଷ ବି ତାଙ୍କର ସେଲ୍ କରିବେ ବି। ତାଙ୍କର ମେନ୍ ପ୍ରାଧାନ୍ୟ ମିଲେଟ୍। ଆଉ ଏଠି ଦେଖନ୍ତୁ, ମିଲେଟ୍ର ଗୋଟେ ମାନେ ମାଣ୍ଡିଆ ଲାଗିଛି, ସବୁ ମଞ୍ଜି ସବୁ ସିଡ଼୍ ସବୁ ରହିଛି, ଗଛ ସବୁ ଲାଗିଛି। ସବୁ ଜିନିଷ ତାଙ୍କ ସେ ବି ବୁଝେଇ ଦେଉଛନ୍ତି, କେମିତି ଅଳ୍ପ ଜାଗାରେ ଅଧିକ ଉତ୍ପାଦନ କରିପାରିବା। ଏଇଟା ଦେଖନ୍ତୁ, ଆମର ଛତୁ ଚାଷ କେମିତି କରିବା, ବିଭିନ୍ନ ପନିପରିବା ଚାଷ କେମିତି କରିପାରିବା, ଅଳ୍ପ ଜାଗାରେ ଆମେ ଅଧିକା ଉତ୍ପାଦନ କରିପାରିବା, ଟିକେ ଅଧିକା ଲାଭ ପାଇପାରିବା, ସେ ବୁଝିବା ପାଇଁ ବି ଅଛନ୍ତି। ଏଠି ସବୁ ଭାଇମାନେ ଆସି ଆମର ବୁଝୁଛନ୍ତି କେମିତି ଛତୁ ଚାଷ କେମିତି କରିବେ। ମାଣ୍ଡିଆ ଦିବସ ତ ପାଳନ ହେଲାଣି, କେଉଁ ଡେଟ୍ରେ ଗୋଟେ ହେଉଥିଲା, ମୁଁ ସେଇଟା ଭୁଲି ଯାଇଛି। ଦେଖନ୍ତୁ, ମାଣ୍ଡିଆରେ କ'ଣ କେତେ ରହୁଛି, ତା'ର ପୋଷକ ତତ୍ତ୍ୱ କେତେ କ'ଣ ସବୁ ରହୁଛି, ପୁରା ଡିଟେଲ୍ ଲେଖା ହେଇଛି ଏଥିରେ। ମାଣ୍ଡିଆ ସବୁ କ'ଣ କ'ଣ ଉପକାର। ଏଠି ଗୋଟେ କ'ଣ ଲେଖା ହେଇଛି, ଫକ୍ସଟେଲ୍ ମିଲେଟ୍ କାଙ୍ଗୁ, ଇଏ ଗୋଟେ ଟାଇପ୍ର ମିଲେଟ୍ ମାନେ ମାଣ୍ଡିଆ। ଏବେ ଦେଖନ୍ତୁ, fat, protein, carbohydrate, fibre, iron, calcium, କ'ଣ କ'ଣ ସବୁ ଭିଟାମିନ୍ ସବୁ ରହିଛି, ମିନେରାଲ୍ ସବୁ, ଆଉ କେତେ କେତେ ପରସେଣ୍ଟେଜ୍ ରହିଛି, ସବୁ ଜିନିଷ ପୁରା କ୍ଲିଅର୍ ଲେଖା ହେଇଛି ଏଥିରେ। ବଢ଼ିଆ।
CMC pavilion, ଏଇଟା ସନ୍ଧ୍ୟା ହେଲେ ଓପନ୍ ହେବ, ଦିନ ଅଛି। ଏସବୁ ଜିନିଷ କିଛି ଓପନ୍ ହେଇନି, ସବୁ ଖୋଲିନି ସବୁ। ରାତି ଦିନ ଆସିବା ଦେଖିବା। ଆଉ କୋଣାର୍କ ଚକ୍ର, ଆମ ଗର୍ବ ଆମ ଗୌରବ, କେତେ ବଢ଼ିଆ ଲାଗୁଛି ଆମ କୋଣାର୍କ ଚକ୍ର। ଏଇଟା ମହାନଦୀ କୂଳ ତ ପିଲାଙ୍କ ପାଇଁ ସବୁ ପ୍ରକାର ସୁବିଧା ହେଇଛି। ପିଲାମାନେ ଖେଳିବେ କେମିତି, ପିଲା ଆସିଲେ ଯେମିତି ମାନେ ବୋରିଂ ହେବେନି, ତାଙ୍କୁ ଛାଡ଼ିକି ଏଠି ଆସି ଟିକେ ଖେଳିବେ, ଇଏ କରିବେ। ଏ ହେ, ପିଲାଟା ଗଳି ପଡ଼ିଲା ରେ। ତାପରେ କିଏ ହେବ ତାକୁ ଉଠେଇଦେଲେ ତାକୁ। ପିଲାଙ୍କ ପାଇଁ ଏସବୁ ଓପନ୍ ଜିମ୍ ସିଷ୍ଟମ୍ ବି ରହିଛି। ଏଇଟା କେବଳ ବାଲିଯାତ୍ରା ପାଇଁ ନୁହେଁ, ବର୍ଷକୁ 12 ମାସ ଏସବୁ ଜିମ୍ ବ୍ୟବସ୍ଥା ରହୁଛି, ଓପନ୍ ଜିମ୍ ରହୁଛି। ଯିଏ ଯେଉଁଟା ଆର ବର୍ଷରୁ ପ୍ରାୟ ଏଇଟା ହେଇଛି, ଯିଏ ଆସିବ ଓପନ୍ ଜିମ୍ କରିପାରିବ, ବ୍ୟାୟାମ କରିପାରିବ, ସବୁ ପ୍ରକାର ସୁବିଧା ହେଇଗଲାଣି। ମେଳା ତ ଓଟ ଯାଉଛି ଏଠି, ଓଟ ବୁଲୁଛି, ପିଲା ସବୁ ବସିକି ବୁଲୁଛନ୍ତି। ଆଉ ବାଲିଯାତ୍ରା ଆସି ଠୁଙ୍କା ବି ନ ଖାଇବେ। ଦେଖନ୍ତୁ କେତେ ମାନେ 2ଟାରୁ ଟିକେ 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 ଭିଡ଼ ସବୁ ଜମିଲାଣି। ଚାଲନ୍ତୁ ଯିବା ଓର୍ମାସ୍ ପଲେଶ ମେଳା ଦେଖିବା। ବୋପାଲୋ, ଏ 200 ଉପରକୁ ଏବଭ ପଡ଼ିଛି, ଷ୍ଟଲ୍ ପଡ଼ିଛି। ସବୁ ତ ଦେଖିପାରିବାନି, ଯାହା କିଛି କିଛି ଦେଖି ଦେଖି ଯିବା। ଆଉ ଏ ଦେଖନ୍ତୁ ଓର୍ମାସ୍ର କ'ଣ କ'ଣ ଷ୍ଟଲ୍ ସବୁ ରହିଛି। ଯାହା ଖୋଜିବେ ତାହା ପାଇବେ, ଆଉ ଯାହା ଖୋଜିବେ ତାହା ପାଇବେ। ସବୁ ତ ଆମ ଯେଉଁ ଷ୍ଟେଟ୍ରୁ, ସବୁ ଜିଲ୍ଲାରୁ ତ କୌଣସି ଜିଲ୍ଲା ଗୋଟେ ନାହିଁ ଯେ ଯେଉଁଟା ଏଠି ଷ୍ଟଲ୍ ନଥିବ। ସବୁ ଜିଲ୍ଲାରୁ ଷ୍ଟଲ୍ ପକାଉଛନ୍ତି, ସବୁ ଜିନିଷ ଯାହା ଖୋଜିବେ ତାହା ପାଇବେ ଏଠି। ଦେଖନ୍ତୁ, ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କାଠକଣା ତେଲ ସବୁ, ମରା ନଡ଼ିଆ ତେଲ କିଲୋ 600 ଟଙ୍କା, ସୋରିଷ ତେଲ 300। ଯାହା ସବୁ ତ ଜଙ୍ଗଲୀ ଜିନିଷରୁ ଆରମ୍ଭ କରିକି ଯାହା ଖୋଜିବେ ତାହା ପାଇବେ। ଆଉ ଆସନ୍ତୁ ଥରେ ଓର୍ମାସ୍, ଏଇ ଟାଇମ୍ରେ ଆସିବେ, ସବୁ ପିଓର ଜିନିଷ ହିଁ ପାଇବେ। ରେଟ୍ଟା ଭ୍ୟାରି କରୁଛି। ବାଇ ଚଢ଼େଇ ବସା, କ୍ୱାଲିଟି ଜିନିଷ ମିଳିବ, କିନ୍ତୁ ରେଟ୍ ଟିକେ ହାଇ। ଆଉ ଏ ଧାନରେ ତିଆରି ହେଇଛି, ଧାନ ତିଆରି ଜିନିଷ ସବୁ କେତେ ସୁନ୍ଦର ଲାଗୁଛି। ଏସବୁ ଶଙ୍ଖ ସବୁ ଇଏ ସବୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ତିଆରି ହେଇଛି। କୋରାପୁଟରୁ ଆସିଛନ୍ତି। ସବୁ ହାଣ୍ଡି ମାନେ ହ୍ୟାଣ୍ଡ ନିର୍ମିତ ନା ହସ୍ତ ନିର୍ମିତ ଜିନିଷ ସବୁ କେତେ ସୁନ୍ଦର ଲାଗୁଛି। ବେତରେ ସବୁ ସୋଫା ରେଟ୍ ଟିକେ ଅଧିକା ରହୁଛି। ଏଠି ସୋଫା 35,000, 28,000 ରେଟ୍ ସବୁ କହୁଛନ୍ତି। ବଢ଼ିଆ ହେଇଛି। ଆଉ ପଇସା ଧରିକି ଆସିବେ, ଖାଲି କିଣାକିଣି କରିକି ଏଠୁ ବାଲିଯାତ୍ରା ଯିବା କଥା। ଆଉ ପଇସା ହେଉଛି ମେନ୍ ଜିନିଷ। ଏଇଟା ଦେଖନ୍ତୁ, ଘରେ ଶୋ କେସ୍, ମାନେ ଶୋ ଘରେ ସଜେଇ ପାରିବେ ସବୁ ଜିନିଷ। ଯେଉଁ ଗଣେଶ ମୂର୍ତ୍ତି କାଠ ନିର୍ମିତ ଦେଉଛନ୍ତି, ଏହାର ପ୍ରାଇସ୍ ହେଉଛି 16,000 ଟଙ୍କା। ଏସବୁ କନ୍ଧମାଳ, ଏ କନ୍ଧମାଳ ଆସିକିରି ଏଇଟା ଆସିଛନ୍ତି କନ୍ଧମାଳରୁ। ଆମ ରାଜ୍ୟର ସବୁ ପ୍ରାନ୍ତରୁ, ଜିଲ୍ଲାରୁ ସବୁ ସମସ୍ତେ, ସବୁ ଜିଲ୍ଲା ଆସୁଛନ୍ତି, ସବୁ ଜିଲ୍ଲା ଆମ କୋଣାର୍କ ଟେମ୍ପଲ୍, ଆମ ବାଲିଯାତ୍ରା ପଡ଼ିଆରେ ଆମ ଐତିହ୍ୟ, ଆମ ସଂସ୍କୃତିକି ଯିଏ ବର୍ଣ୍ଣନା କରେ। ସୂର୍ଯ୍ୟ ମନ୍ଦିର ଆମ କୋଣାର୍କ ମାର୍ବଲ। ଏଇଟା ହେଉଛି ସାଙ୍ଗମାନେ ଫୁଡ଼୍ ଷ୍ଟଲ୍। ଏଇଟା ଯାହା ଖୋଜିବେ ଏଠି ଫୁଡ଼୍ ପାଇବେ। ହାଇ ପ୍ରାଇସ୍, 4 ପିସ୍ ମଟନ୍, 4ଟା ଚକୁଳି 280 ଟଙ୍କା। ଚିକେନ୍ 4 ପିସ୍ ରହୁଛି, ତା ସାଙ୍ଗେ ରାଇସ୍ ସବୁ ମିଶିକି ଦେଉଛନ୍ତି। ଏସବୁ ଖେଳ ସନ୍ଧ୍ୟା ହେଲେ ସବୁ ଷ୍ଟାର୍ଟ ହେଇଯିବ। ଆଉ ରାମଦୋଳି ପିଲାଙ୍କ ପାଇଁ ସବୁ ଜିନିଷ, ସମସ୍ତେ ଆସିବେ, ଏନ୍ଜୟ କରିବେ, ପୁରା ଫ୍ୟାମିଲି ଆସିବେ ଏଠି, ପୁରା ବାଲିଯାତ୍ରାରେ ପୁରା ଯାତ୍ରା କରିକି ଯିବେ। ୱାଓ, ସବୁ ଜିନିଷ ଏଠି ଆଭେଲେବୁଲ୍ ରହିଛି। ଏଠି ପିଲା ଖେଳୁଛନ୍ତି, ସେଠି ଗାଡ଼ିରେ ବୁଲୁଛନ୍ତି। ଏଠି ଗୋଟାଏ ପିଲାଟି ବସିକି ତାର ଖେଳୁଛି। ଘୋଡ଼ା, ଓଟ, ସମସ୍ତେ ଯେ ଯାହାର ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ଏଇଟା ଗୋଟେ ମୌକା ଆଉ ଏନ୍ଜୟ କରିବାର। ଆଉ ଘୋଡ଼ା ଭାଇ ଆମର ସୁଟିଂ କରୁଛନ୍ତି, ଫଟୋ ଉଠୁଛନ୍ତି, ଭିଡ଼ିଓ କରୁଛନ୍ତି। ଓଟ ଆମର ଯାଉଛି, ଓଟ ଘୋଡ଼ା ଦେଖନ୍ତୁ କେମିତି ଠିଆ ହେଇଛି, ତାର କଷ୍ଟମରକୁ ଅନେଇଛନ୍ତି। ଆଉ ସବୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ବିଜନେସମ୍ୟାନ୍ ଏଇଠି, ସବୁ ବେପାରୀ ଭାଇମାନେ ଏଇଠି ଆସନ୍ତି। ବର୍ଷକୁ ଅନେଇଥାନ୍ତେ, ଏଇ 8-10 ଦିନ ଆସିବେ, ପୁରା ପୁରା ବେପାର କରିବେ। ଆଉ ବେଲୁନ୍ ଉଡ଼ିଛି ସବୁ ଚ୍ୟାନେଲ୍ ମାନଙ୍କର, ଜି ସାର୍ଥକ, ତରଙ୍ଗ। ଆସନ୍ତୁ। ଆଉ ଆରମ୍ଭ ହେବାକୁ ଯାଉଛି ଆଉ 2-3 ଘଣ୍ଟା ପରେ ଷ୍ଟାର୍ଟ ହେଇଯିବ ପ୍ରୋଗ୍ରାମ୍। ଆଉ ଆମ ଘୋଡ଼ା ଭାଇ, ଓଟ ଭାଇ ସବୁ ଅନେଇଛୁ।